Hello friends, good evening friends. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର୍ ଭିଡ଼ିଓକେ ସବୁ ଲୋକ ସବୁବେଲେ ଦେଖୁଥିବାର ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମେ ଓଡ଼ିଶାବାସୀ, ଆମେ ଚାଷୀ, ଆର୍ ଆମେ ଚାଷ ନିହାତି କରବାର୍ କଥା। ଆଉ ଚାଷ କରିକରି ଆମେ କେନ୍ତା କରି ରୁଆ କରସୁଁ, ବିହିଡ଼ା କରସୁଁ, ସେ ବାବଦରେ ନିହାତି ଜାନବାର୍ କଥା। ଯେନ୍ ଭାଇମାନେ ଟାଉନରେ ରହୁଛନ୍, ସହରରେ ରହୁଛନ୍, ସେମାନେ ନେଇ ଜାନନ୍, ତ ସେମାନଙ୍କର୍ ଲାଗି ଇ ଭିଡ଼ିଓଟା। ତ ଦେଖୁନ୍ କେନ୍ତା କରି ଆମେ ଚାଷ କରସୁଁ, ଚାଷୀ ଚାଷ କରସି ଆର୍ ଦେଶକେ ଦୁନିଆକେ ଖାଇବାର୍ ଲାଗି ଦେସି। ତ ଆସୁନ୍, ମାନେ ପହ୍ଲା କେନ୍ତା ରୁଇସନ୍ ସେଟା ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚାହିଁମି। ଫ୍ରେଣ୍ଡସ୍, ଦେଖୁନ୍, ଏଟା ହଉଛେ ପେଡ଼ି ସିଡ୍ସକେ ମାନେ ପ୍ଲାଣ୍ଟ କରି ସାରିଲା ପରେ ଆପଣମାନେ ଦେଖିବ ଏଇଟା ରୁଆ ହେଇଛେ, ରୁଇସନ୍, ଏଇଟା ଏନ୍ତା ରୁଆ ଯାଏସି। ଆଗେ ସିଆଡ଼େ ରୁଆ ଚାଲିଛେ, ଆପଣମାନକେ ଦେଖାବାର୍ ଲାଗି ଚାହିଁମି। ଦେଖୁନ୍ କେନ୍ତା ରୁଆ ହେଇଛେ ଯେ ଧାନ ଏନ୍ତା ରୁଆ ହେଇସି, ଯାର ଦ୍ୱାରା ଆପଣମାନକେ ଦେଖୁନ୍ ପୁରା କାଦୋ କରି ସାରିଲା ପରେ ରୁଆ ହେସି। ରୁଆ ହେଲା ପରେ ଆପଣଙ୍କର ମାନେ ଧାନ ହେବା ଆଉ ଲାଷ୍ଟକେ ଏଟାକେ ଅମଳ କରାଯିବା, କାଟାଯିବା, ତାପରେ ନେଇକରି ଧାନ ମଣ୍ଡିରେ ପକା ହେସି। ତାପରେ ଯାଇ ଚାଷୀ ଖାଇବାର୍ ଲାଗି ପାଇସି, ଲୋକମାନକେ ଖାଇବାର୍ ଲାଗି ଦେସି। ତ ବର୍ତ୍ତମାନ ଯେନ୍ ଚାଷୀ ଆମେ ମାନେ କାମ କରସନ୍, ପହ୍ଲା ରୁଆ କରସନ୍, ତ ତାଙ୍କୁ ଟିକେ ଭେଟମା ଯେ ମାନେ ପହ୍ଲା ରୁଇସନ୍, ତ ସେ ବତାବେ ଯେ କେନ୍ତା କରି ପହ୍ଲା ରୁଇସନ୍ ଆର୍ କେନ୍ତା କରି ମାନେ ଚାଷ କାମକେ କରାହେସି। ତ ଫ୍ରେଣ୍ଡସ୍ ଦେଖୁନ୍, ଇଏ ହଉଛନ୍ ମିଷ୍ଟର ମୁରଲୀ ରଣା, ଯେନ୍ କି ପହ୍ଲା ରୁଆର ମାନେ ମୂଲିଦାର, ମାନେ ପହ୍ଲା ରୁଇବାର କାମ କରାସନ୍। ତାଙ୍କର ସାଙ୍ଗେ ସାଙ୍ଗେ 30-40 ଲୋକ ବି ଆଏସନ୍, ଦେଖୁନ୍। ତ ଏଇ କାମ ଏଇଟା ତାମାନେ କରସନ୍। ତ ଆମେ ବୁଝି ଦେଖମା ଯେ ପହ୍ଲା ରୁଆ କାମ କେନ୍ତା ଚାଲିଛେ। ଆଚ୍ଛା, ତମେ କେତେ ଦିନ ହେଲା ଏଟା ପହ୍ଲା ରୁଇଛ?
ଏଇଟା ହେଇଗଲା ନା 15-20 ଦିନ।
ଓକେ, ତ ଆଗରୁ କେତେ ବର୍ଷ ହେଲାନ, କେତେ ବର୍ଷ ଠାନୁ ପହ୍ଲା ରୁଆ ତମେ ଏଇଟା?
30 ବର୍ଷ ହେଲା ନା।
ଓକେ, ତ ଏଇଟା ଆମର ଗାଁରେ ଏକା କରସ କି ବାହାରକେ କେନକେ ବି ଯାଏସ?
ଗାଁରେ ବି କରସୁଁ, ବାହାରକେ ବି ଯାଏସୁଁ।
ଓକେ, ବାହାରକେ ବୋଇଲେ କେନ୍ କେନ୍ ଜାଗାକେ ଯାଇଛ? ନାଇଁ, ବୋଇଲେ ଆମର ଜିଲ୍ଲା ଛାଡ଼ିକରି ବାହାରକେ ବି ଆଗେ ବରଗଡ଼?
ହଁ, ଆଗ ଯେତନ ବରଗଡ଼।
ଆଚ୍ଛା, ବରଗଡ଼ ଏବେ ନେଇ ଯିବାର ନ?
ନାଇଁ ଯିବା, ଛାଡ଼ିଦେନୁ।
କାଣା ଅସୁବିଧା ହେଲା, ବରଗଡ଼ କାଁ ହେଲା ନେଇ ଯିବାର?
ଇନେ ହଉଛେ ଯେନ୍ ରେଟ୍ ସେ ରେଟ୍ ହିସାବେ ଇନେ କରୁଛୁ ଆରୁ।
ଓକେ, ବୋଇଲେ ବରଗଡ଼ରେ ଯେନ୍ ରେଟ୍ ମିଲସି, ଇନେ ବି ହେ ରେଟ୍ ମିଲୁଛେ?
ଭାଇ।
ଆଚ୍ଛା, 30 ବର୍ଷ ଆଗରୁ କେତେ ଟଙ୍କା ଥିଲା? ଏବେ ଗୋଟେ ଏକରକେ ପହ୍ଲା ରୋଇବା ଲାଗି କେତେ ଟଙ୍କା ଆପଣ?
700 ଟଙ୍କା ଥିଲା।
700 କି 600 ଥିଲା ବୋଲେ?
ହଁ, 700।
ଏବେ କେତେ ଟଙ୍କା ଅଛି?
ଏବେ 6000।
6000।
ବୋଇଲେ 600ରୁ 6000କେ ପଲେଇ ଆଇଲାନ। ତ ଆପଣମାନେ ଭାବୁଛନ୍ ଯେ ପହ୍ଲା ରୁଆଟା ବି ରେଟ୍ ବଢ଼ିଛେ ବୋଲିକରି, ନାଇଁ କେଁ?
ବଢ଼ିଛେ।
ଓକେ, ଆରୁ ଲୋକ୍ ବି କହୁଛନ୍ ଯେ ଏବେ ମାନେ ମହଙ୍ଗା ବଢ଼ିଛେ।
ବଢ଼ଲା କି ନାଇଁ, ସବୁ ବଢ଼ଲା, ବୋଲେ ବି ଧାନ ରେଟ୍ ବି ବଢ଼ଲା।
ହଁ।
ସେଥିର୍ଲାଗି ଆମେ ଏଇଟା ବାହାର ବଢ଼େଇଛୁଁ ଆରୁ।
ହେଲେ ବାହାରକେ ଯିବାକେ ନାଇଁ ପଡ଼ବାର୍?
ନାଇଁ ଯିବାର୍।
ଇନେ ଏକା ଗାଁରେ କାମ ମିଲୁଛେ?
ଗାଁରେ କାମ ମିଲୁଛେ।
ଆଉ ଆପଣମାନେ ଖୁସି ଅଛନ୍ କେଁ?
ହଁ, ଖୁସି।
ପହ୍ଲା ରୋଇବାର୍ ଲାଗି ଭଲ୍ ଲାଗୁଛେ?
ହଁ, ଭଲ୍ ଲାଗୁଛେ।
କେତେବେଲେ ଆଇଲେ କେତେବେଲେ ଯାଏସନ୍ ଏଟା ପହ୍ଲା ରୋଇ କରି?
ଆମେ ଏଇଟା 7ରୁ 6।
ବୋଇଲେ ସକାଲେ 7 ବଜେ ଆଏସନ୍ ଆରୁ ସନ୍ଧ୍ୟା 6 ବଜେ ଯାଏସନ୍। ତ କେତେ ଟଙ୍କା ଲେଖାନ୍ କମେଇ ପାରସ ଗୋଟେ ଦିନକେ?
500, 600, 700।
ଓକେ, କେନ୍ ଦିନ ଦେଇକରି 700, 800 ବି ପକାସ। ତ ଗହକି ଅଛ କାଁ ଏଇଟା?
ହଁ, ଗହକି ଅଛୁ।
ଆଚ୍ଛା, ସରକାର ବାବଦରେ କାଣା କହବାର୍ ଲାଗି ଚାହୁଁଛ? ସରକାର କେନ୍ତା କଲେ ଆର୍ ଟିକେ ଭଲ୍ ହେବା, ତମମାନକେ ସୁବିଧା ହେବା?
ସରକାର ଆମକେ ଭତ୍ତା ଦେତା ବୋଲେ କାମ ଦେତା।
ଆଉ ଚାଷୀ ମାନକେ ତ ଭତ୍ତା ଦେବା ଏବେକା, 60 ବର୍ଷ ପରେ ଚାଷୀ ମାନକେ, ସବୁ ଚାଷୀକେ ଭତ୍ତା ଦେବା।
ଦେଲେ ଆମକେ ନାଇଁ।
ନାଇଁ, ଚାଷୀ ମାନକେ ବି ଭତ୍ତା ଦିଆ ହେବା ଆଗକେ, ହେଲା। ତ ପହ୍ଲା ରୁଆ ଆପଣମାନକେ ବଢ଼ିଆ ଲାଗୁଛେ, ନାଇଁ କେଁ? ହଉ, ଠିକ୍ ଅଛେ, ଆପଣମାନେ ଏତେ କଥା ହେଲେ।
ଭଲ ଲାଗ୍ବା।
ହଁ।
ଫଟୋ ଘିଚ ଦିଅ।
ନା, ଟିକେ ଗୀତ ପଦେ ଗାଇଥ, ପହ୍ଲା ରୁଆଟା ବୋଲେ ଭଲ୍ ହେଇଥିତା।
ଏ ହଲ କୁହାଲିଆରେ ଲୁହାକୁ ନଙ୍ଗଲ, ହଲ ଚଷୁଥିଲେ ଯେ କବନ କୁମର, ହଲର ଅର୍ଜନ ଟଙ୍କା ମୋର କଉଡ଼ି, କଉଡ଼ିରେ କୁମାର ସଲାକୁ କଉଡ଼ି ଦେଲି ରେ ଲାଞ୍ଚ, ମଠିଆ ମୁହଁରେ ଲେଖି ତ ଦେଲି ମାଞ୍ଚ, ଲେଖି ଦେଇଥିବୁ ଗୁରି ରଙ୍ଗ ଶାଢ଼ୀ ଶାଢ଼ୀରେ କପଟା, କପଟାରେ ସେ ଧୁବା ଟୁଟେ ଯିବ ରେ। ତମ ମୋ ସେଇରେ ଲେଖି ଦେଇଥିବୁ ଧନ ଶାଢ଼ୀ ଯେବେ ମୋର କପଟା, କପଟାରେ ସେ ଧୁବା ଟୁଟେ ଯିବ ରେ। ଆମର ମାଲିକ ଡାକି ଦିଅ।
ହଁ।
ଏ ବଲଦ ନବୀନରେ ଉଚେତ ଦେଲି ନା, ବଲଦ ପଲାଇଲା ସଉତ ଘରି ଗାଁ, ସଉତ ଘରି ଗାଁରେ ନ ଜାଣନ୍ତି ରେ କେହି, ଉଠ ପିଣ୍ଡା ନବ ଯେବେ ଚାଉରା, ଚାଉରା ମୋର କଦଳୀ ପାଲି ଗାଁରେ। ଏ ଲୋକ ଠିକ ଫଟୋ।
ଓକେ।
ଏ ହଲ ତ ଚାଲେ।
ରେ ହଲିଆ ଚାଲେ ରେ ଗଲା, ହଲ ତ ଢିଲା ହଲିଆରେ କଦମ୍ବ ବୃକ୍ଷରେ ତଲା, ହଲ ତ ଚାଲେ ଲାଡ଼େ ଗୋ ହଲିଆ ଚାଲେ ଗଲା, ହଲ ତ ଢିଲ ହଲିଆ ଯେ କଦମ୍ବ ବୃକ୍ଷ ତଲେ। ସୌର ବଳଦ ଲଙ୍ଗଳ ଯାଏ ନାହିଁ, ହୋମ ଜାଗର କର ସ୍ୱଭାବ ରେ। ଆମର ଚୌକିଟା।
ଓକେ, ଆମର ଜମିର ମାଲିକ ଅଛନ୍, ତାଙ୍କୁ ଟିକେ ବୁଝମା। ଆପଣକେ ଆଜ୍ଞା କେନ୍ତା ଲାଗୁଛେ? ଆପଣ ପହ୍ଲା ରୋଇ ସାରିଲେ ଅଧା, ଆପଣକେ ଆଜି କେନ୍ତା ଲାଗୁଛେ?
ବଳଦ ଲଙ୍ଗଳ ଯାଏ।
ଭଲ ଲାଗୁଛେ। ସକାଳେ କେତେ ଟେନସନରେ ଥିଲେ, ମାନେ ପହ୍ଲା ରୁଆ ବାଲେ ଆଇବେ କି ନି ଆଇବେ ବୋଲି? ହେଁ?
2 ଦିନ ନେଇ ଆସିଲେ କେତେ?
2 ଦିନ ନେଇ ଆସିଲେ ବୋଲେ ବର୍ଷା ହଉଥିଲା ଯେ ନାଇଁ କେଁ? ତ ଏବେ ଆଜି ସରାଲେ କି କାଣା?
ନାଇଁ ସରି, ଅଛି ତାଲି।
କାଲକେ ଗୋଟେ ଦିନ ଅଛେ ନାଇଁ କେଁ? ତ ଏବେ ଆପଣ କେନ୍ତା ମାନେ ଅନୁଭବ କରୁଛନ୍, ଭଲ ଲାଗୁଛେ?
ଅଲଗା ଲାଗ୍ବା ନା।
ଆଚ୍ଛା, ସରକାର ବାବଦରେ କାଣା କହବା ଲାଗି? ଏବେ ନୂଆ ସରକାର ଆସିଛେ, କାଣା ଭଲ ସୁବିଧା କରୁଛେ, ଅସୁବିଧା କରୁଛେ, କାଣା ଅସୁବିଧା ହଉଛି କେଁ? ସାର ଫାରର କାଣା ଅସୁବିଧା ଅଛି?
ସୁବିଧା ସବୁ ଅଛି, କାହିଁ ନାଇଁ କଲେ ହେବା।
ଓକେ, ମାନେ ଭଲ୍ ଏବେ ଚାଲିଛେ ନାଇଁ କେଁ? ଚାଷ କାମ ବି ଭଲ୍ ଚାଲିଛେ। ଆଗକେ 3100 ଟଙ୍କା ଆପଣମାନେ ଧାନ କୁଇଣ୍ଟାଲ ବି ପାଇବେ ନାଇଁ କେଁ?
ଆସନ୍ତା ବର୍ଷ।
ହଁ, ଆସନ୍ତା ବୋଲେ ଏ 4 ମାସ ପରେ ତ ହେବା। ହଉ, ଠିକ୍ ଅଛେ। ଦେଖୁନ୍, ଏଇଟା ହଉଛେ ପହ୍ଲା ରୁଆ, ମାନେ ଅଧା ସରିଛେ ଆଜ୍ଞାଟା, କାଲକେ ଫେର୍ ଅଧା ଅଛେ, ସେଟା ସରଲା ବେଲେ ଅଚିନ୍ତାରେ ତାମାନେ ସେ ରହିବେ। ତ ଏଇଟା ହଉଛେ ଟିମ୍, ଦେଖୁନ୍, ସେ ମୁର୍ସିଆ ତକ ଲମିଛନ୍, 30-35 ଜଣ ପହ୍ଲା ରୁଆ ପାର୍ଟିରେ ଅଛନ୍। ଆର୍ ଆଜ୍ଞା ଏଇଟା ଗୀତ ଟିକେ ଗାଇଲେ, ଲାଷ୍ଟ ପଦେ ଗାଇ ଦଉନ୍ ଆପଣ, ଆମେ ଏଇଟା ମାନେ ପହ୍ଲା ରୁଆ ସରିଲା।
ଏ ହଲକୁ ହଲିଆରେ ଲୁହାକୁ ନଙ୍ଗଲ, ହଳ ଚଷୁଥିଲା ଯେ କମନ କୁମର। ହଳ ତ ଚାଲେ ହଲିଆ, ହଲିଆ ଚାଲେ ରେ ଗଲେ, ହଳ ତ ଢିଲ ହଲିଆ ଯେ କଦମ୍ବ ବୃକ୍ଷ ତଲେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଚାଲୁନ୍, ଏଇଟା କାଲକେ ରୁଇବାର ଅଛେ, ଦେଖୁନ୍।
କାଲକେ ଆନବ।
କାଲକେ ଏଇଟା କର୍ମା, ହେଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା କର୍ଲାମୁଣ୍ଡା ବ୍ଲକରେ ଗୋଟେ ପହ୍ଲା ରୁଆ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ତ ଭିଡ଼ିଓ ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲୁନ୍। ଆଉ ଚ୍ୟାନେଲ୍ରେ ନୂଆ ଆଇଥିଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ତ ଆଜି ଲାଗି ଏତେ, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।